ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st September, Tuesday. ଆଜି ହେଉଛି ଭାଦ୍ର ପୂର୍ଣ୍ଣିମା ଅଛି ବା ଇନ୍ଦ୍ର ପୂର୍ଣ୍ଣିମା କୁହାଯାଇଥାଏ। ଇନ୍ଦ୍ର ଉତ୍ସବ ଅଛି ଆଜି। ଦୁର୍ଗା ଦେବୀଙ୍କର ପାର୍ଶ୍ୱ ପରିବର୍ତ୍ତନ ଅଛି। ଅନନ୍ତ ଚତୁର୍ଦ୍ଦଶୀ ଅଛି, ଅନନ୍ତ ବ୍ରତ ଆଜି ମଧ୍ୟ। ଆଜି ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ ଅଛି, ଚନ୍ଦ୍ର ଉପବାସ, ଚନ୍ଦ୍ର ପୂଜା ଅଛି। ଚତୁର୍ଦ୍ଦଶୀ ଅଛି ସକାଳ 9:40 ପର୍ଯ୍ୟନ୍ତ। ଏହାପରେ ଆସିଯିବ ପୂର୍ଣ୍ଣମୀ। ରାତ୍ରରେ ସନ୍ଧ୍ୟାବେଳ ପୂର୍ଣ୍ଣମୀ, ଦିନ ଭରି ପୂର୍ଣ୍ଣମୀ ଅଛି 9:40 ପରେ। ଆପଣ ଆଜି ଖାଦ୍ୟରେ ଅଧିକ କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ, ଘର ଦ୍ୱାର ଲୁଣ ପାଣିରେ ବି ପୋଛାପୋଛି କରିପାରିବେ। ଆଜି ପଲ୍ ପିନ୍ଧିବା ପାଇଁକି ବି ବହୁତ ବଢ଼ିଆ ଦିନ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5:31, ସୂର୍ଯ୍ୟାସ୍ତ 6ଟା। ଆଜିର ଶୁଭ ସମୟ ହେଉଛି 8:40ରୁ 10:32, 1ରୁ 1:19, 4:25ରୁ ଅପରାହ୍ନ 5:08, ସନ୍ଧ୍ୟା ସମୟ 5:58ରୁ 6:44, ରାତ୍ରର 9:03ରୁ 11:23। ଆପଣ ଆଜି ଚନ୍ଦ୍ରମାଙ୍କର ପ୍ରତିକାର କିଛି କରନ୍ତୁ, ମୁଁ ଆ ବିଷୟରେ କହିବି। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣ ହେଲ୍ଥ ପାଇଁକି ସୂର୍ଯ୍ୟ ନମସ୍କାର କରନ୍ତୁ। ଆପଣ ଲାଇଫରେ ବହୁତ ସକ୍ସେସ୍ ହେବେ। ଆମମାନଙ୍କ ଲାଇଫରେ ଆମେ ବେଳେବେଳେ ବହୁତ ଭାବରେ ମନ ଦ୍ୱାରା କଣ୍ଟ୍ରୋଲ ହେଇଯାଇଥାଉ, ଯେଉଁଠି ଆମେ ଡ୍ୟୁଟିକୁ ଇମ୍ପୋର୍ଟାନ୍ସ ଦେଉନୁ, ଆମର ପ୍ୟାସନ୍କୁ, ଆମର ଆମେ ଯେଉଁ ଜିନିଷକୁ ଚାହୁଁଛୁ ସେ ଜିନିଷକୁ ଆମେ ବେଳେବେଳେ ବହୁତ ଗୁରୁତ୍ୱ ଦେଇଦେଉ। ସେ ଅନୁସାରେ ଲାଇଫ୍ ଲେଡ଼ି ହେଇଯାଏ। ଲାଇଫରେ କେତେବେଳେ ଭଲ ହୁଏ, କେତେବେଳେ ଖରାପ ହୁଏ। କିନ୍ତୁ ମନକୁ ଯେଉଁମାନେ କଣ୍ଟ୍ରୋଲ କରିଛନ୍ତି, ସେମାନେ ଲାଇଫରେ ବହୁତ ସକ୍ସେସ୍ ହେଇଥାନ୍ତି। ମନର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଗୋଟେ ଗୋଟେ ଦିନରେ ପାୱାରଫୁଲ୍ ଥାନ୍ତି, କେଉଁ ଦିନରେ ପାୱାରଫୁଲ୍ ନଥାନ୍ତି, ଜଣଙ୍କ ପାଇଁକି ଅନ୍ୟ ପାଇଁକି ଥାନ୍ତି। ସେଇଟା ହେଉଛି ଯେଉଁମାନଙ୍କର ଚନ୍ଦ୍ର ଯେତେବେଳେ ନୀଚରେ ଥାନ୍ତି କିମ୍ବା ଚନ୍ଦ୍ରମା ଯେତେବେଳେ ଗୋଚରରେ 8 ହାଉସ୍ରେ ଥାନ୍ତି, 12 ହାଉସ୍ରେ ଥାନ୍ତି, ଏସବୁ ସେତେବେଳେ ଡିଷ୍ଟର୍ବ ହେଇଥାଏ ମାଇଣ୍ଡ। କିନ୍ତୁ ପୂର୍ଣ୍ଣିମା ଦିନ ମାଇଣ୍ଡରେ ବହୁତ ପ୍ରଭାବ ପକାଏ ସମସ୍ତଙ୍କର, ସ୍ପେଶାଲି ତ ୱାଟର ସାଇନ୍ ବାଲାଙ୍କର। ୱାଟର ସାଇନ୍ର ଲଗ୍ନ ଯିଏ ଅଛନ୍ତି, ରାଶିର ଅଛନ୍ତି, ତାଙ୍କର ମାଇଣ୍ଡରେ ବହୁତ କଥା ଆସେ ଆଉ ସମସ୍ତଙ୍କ ଉପରେ ପ୍ରଭାବ ପକାଇଥାଏ। ଯେହେତୁ ଆଜି ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମାରେ ଆମେ ଚନ୍ଦ୍ରଙ୍କର ଏନର୍ଜି ନେଇପାରିବା ବହୁତ ବଢ଼ିଆ ଭାବରେ ନେଲେ। ଯେଉଁମାନଙ୍କର ଷ୍ଟ୍ରଙ୍ଗ ମାଇଣ୍ଡ ଅଛି, ଆହୁରି ଷ୍ଟ୍ରଙ୍ଗ ହେବ। ଯେଉଁମାନେ ୱିକ୍ ମାଇଣ୍ଡ ଅଛନ୍ତି, ଡିସିସନ୍ ନେଇପାରନ୍ତିନି, ସେମାନଙ୍କ ପାଇଁକି ନିହାତି ନେବା ଜରୁରୀ। ସେଥିପାଇଁକି ଯେତେବେଳେ ପୂର୍ଣ୍ଣିମା ଆସୁଛି, ପୂର୍ଣ୍ଣିମା ଦିନ ଆପଣ ଟିକେ ମ୍ୟାକ୍ସିମମ୍ ସମୟ ଚନ୍ଦ୍ର କିରଣରେ ବସନ୍ତୁ, ଚନ୍ଦ୍ରମାଙ୍କୁ ଚାହାନ୍ତୁ, ଚାହିଁକି କିଛି କଥାବାର୍ତ୍ତା ଇଣ୍ଟରାକ୍ଟ କରନ୍ତୁ, ପଜିଟିଭ୍ ଥଟ୍ସ ଆଣନ୍ତୁ ଚନ୍ଦ୍ରଙ୍କ ସହିତ। ଓଁ ନମ ଶିବାୟ କିଛି ସମୟ ଜପ କରନ୍ତୁ। ଯେତେବେଳେ ନମ ଶିବାୟ ଜପ କରିବେ, ଚନ୍ଦ୍ରଙ୍କର ଇଷ୍ଟ ହେଉଛି ଭଗବାନ ମହାଦେବ, ତେଣୁ ଚନ୍ଦ୍ରମାଙ୍କର ଆଶୀର୍ବାଦ ଦିଅନ୍ତି ସେ ସେତେବେଳେ ନିଶ୍ଚୟ। ତାପରେ ଓಂ ଚଂ ଚନ୍ଦ୍ରାୟ ନମ ଜପ କରିବେ। ଚନ୍ଦ୍ରଙ୍କର ପ୍ରିୟ ଦ୍ରବ୍ୟ ଖାଇବେ, ଦାନ କରିବେ, ବ୍ୟବହାର କରିବେ ଆଉ ମନ୍ତ୍ର ଜପିବେ। ଆଉ ସାତ୍ವಿକ ଖାଦ୍ୟ ପୂର୍ଣ୍ଣିମା ଦିନ ଖାଇବେ, ଲୁଣ ପାଣିରେ ସ୍ନାନ କରିବେ। ଆପଣ କ୍ଷୀର ଜାତୀୟ ଖାଇବେ, ଦାନ କରିବେ କିଛି। ଚନ୍ଦ୍ରଙ୍କର ସବୁ ରିଲେସନ୍, ମା ହେଉଛନ୍ତି, ମାଉସୀ, ପିଇସି, ଏମାନଙ୍କ ସହିତ ଆପଣ ଭଲ ରିଲେସନ୍ ରଖିବେ। ପାଖରେ ଥିଲେ କିଛି ସେବା କରିବେ ଆଉ କିଛି ଦାନ କରିବେ। ରୂପା, ମୋତି, କ୍ରିଷ୍ଟାଲ ଏସବୁ ଜିନିଷକୁ ବ୍ୟବହାର କରିବେ କିମ୍ବା ପାଖରେ ରଖିବେ, ଯାହାଦ୍ୱାରା କି ଚନ୍ଦ୍ରଙ୍କର ବହୁତ ବଢ଼ିଆ ଏନର୍ଜି ଆପଣଙ୍କୁ ମିଳିବ। ପୂର୍ଣ୍ଣିମା ଦିନ ଆପଣ ଲୁଣ ପାଣିରେ ଘର ଦ୍ୱାର, ଅଫିସ୍ ପୋଛିବେ, ନିଜକୁ ମଧ୍ୟ କିଛି ଥର ଆପଣ ଧୁଆ ଧୋଇ କରିବେ, ନିଜ ବଡ଼ିକୁ ମଧ୍ୟ ଧୋଇବେ। ଆ ଦ୍ୱାରା ମଧ୍ୟ ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଥାନ୍ତି। ଆଉ କିଛି ଆପଣ ମାଇଣ୍ଡକୁ ମେଡ଼ିଟେସନ୍ କରିବେ, ଚନ୍ଦ୍ରକୁ ଚାହିଁକି କିଛି ସମୟ ବସିବେ, ଚନ୍ଦ୍ରଙ୍କୁ କିରଣରେ ବୁଲିବେ। ଚନ୍ଦ୍ର କିରଣରେ ଆପଣ କିଛି କ୍ଷୀର, ମିଶ୍ରି ନହେଲେ କ୍ଷୀରି ଥୋଇକି ସକାଳକୁ ତାକୁ ପିଇବେ। ତା ସହିତ ରୁଦ୍ରାଭିଷେକ କରିପାରିବେ ଆପଣ, ଗୋଲାପ ଜଳ, ଚନ୍ଦନ ଲଗେଇ ପାରିବେ, ହ୍ୱାଇଟ୍ ଡ୍ରେସ୍ ପିନ୍ଧିବେ। ଏସବୁ କାର୍ଯ୍ୟ ଯଦି କରିବେ ପୂର୍ଣ୍ଣିମା ଦିନ, ଆପଣଙ୍କୁ ଚନ୍ଦ୍ରଙ୍କର ଏନର୍ଜି ମିଳିବ, ବଡି ବି ଡିଟକ୍ସ ହେବ ଯଦି ସମ୍ପୂର୍ଣ୍ଣ ଲୁଣ ପାଣିରେ ଗାଧେଇବେ।
ରିଲେସନ୍ ସେଇଠି ଭଲ ହେଇଥାଏ ଯେଉଁଠି ଆପଣ ଯେଉଁଟା ଭାବୁଛନ୍ତି, ଆପଣଙ୍କର ଅପୋଜିଟ୍ର ଲୋକ ତାକୁ ସମ୍ମାନ ଦେଉଛନ୍ତି, ଆପଣଙ୍କ ଭାବନାକୁ ସେ ବୁଝିପାରୁଛନ୍ତି, ସେଇଠି ରିଲେସନ୍ ଆଗକୁ ବଢ଼ିଥାଏ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଉ କିଛି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା କୌଣସି ପସନ୍ଦର ଦ୍ରବ୍ୟ ମିଳିବ, ଫ୍ରେଣ୍ଡଙ୍କ ଠାରୁ ସହଯୋଗ ମିଳିବ, କିଛି କାମକୁ ନେଇକି ଖୁସି ରହିବେ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ବୃଷ ରାଶି, କ୍ୟାରିୟର ତ ବହୁତ ଆଜି ଚେଞ୍ଜ ହେବ, କିଛି ସେ ଦିଗରେ ଷ୍ଟେପ୍ ନେବେ। ମାଇଣ୍ଡ ଆଜି ବହୁତ ଷ୍ଟାବିଲିଟି ରହିବ। ଆପଣଙ୍କ ପାଇଁ ଆଜି କୌଣସି ଚ୍ୟାଲେଞ୍ଜ ଆସିବ। ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ, ବିଜି ରହିବେ ମଧ୍ୟ। ଆପଣ ଆଜି ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଦୂରଯାତ୍ରା କରିପାରନ୍ତି, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେଇପାରନ୍ତି। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି କାମକୁ ନେଇକି ଖୁସି ରହିବେ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, କିଛି ନେଗେଟିଭ୍ ଥଟ୍ସ ଆସିପାରେ, କାମ କରିବାକୁ ଇଚ୍ଛା ହେଇପାରେ, କୌଣସି ବିରକ୍ତ ଭାବ ଆସିବ, ଟିକେ ହେଲ୍ଥର କେୟାର ନିଅନ୍ତୁ। ଆଜି ରିସର୍ଚ୍ଚ କାମରେ କିଛି ଟାଇମ୍ ଦେବେ। ତା ସହିତ କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଚିନ୍ତାରେ ଆସିଯିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ପୂର୍ଣ୍ଣିମା ବି ଅଛି, ଆପଣ ମାଇଣ୍ଡ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଓମ୍ ନମଃ ଶିବାୟ ଜଂ ଚନ୍ଦ୍ରାୟ ନମଃ ଜପ କରନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକ, ଫ୍ୟାମିଲି ଲୋକ, ସ୍ପେଶାଲି ଆଜି ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଫାଦର, ମଦର, ପ୍ୟାରେଣ୍ଟସ୍, ନିଜ ଭାଇ ଭଉଣୀ, ନିଜ ଲୋକ, ଫ୍ୟାମିଲି ସହିତ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ। ତା ସହିତ ପାଣିରେ ଲେମ୍ବୁ ପକାଇକି ମଧ୍ୟ ପିଅନ୍ତୁ। କନ୍ୟା ରାଶି, ଛୋଟ ଛୋଟ କଥାରେ ଆଜି ବ୍ୟସ୍ତ ହେଇଯିବେ। ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ହେବ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, ବିଜି ରହିବେ। ଆଜି କୌଣସି ମଦରଲି ଫିଗର କିମ୍ବା ମାଆଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ସେମାନଙ୍କ ସହିତ ଆଜି ପୂର୍ଣ୍ଣିମା, ଆଜି ଆଦୌ ମିସବିହେଭ୍, ରାଗିବା, ଝଗଡ଼ା କରିବା, କୌଣସି କଥା ରାଗିକି କହିବା ଆଦୌ କରନ୍ତୁନି। ଚିଡ଼ା ଲାଗିଲେ ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍, ଆପଣ ମାଆଙ୍କୁ ଭଲ ପାଆନ୍ତି ନିଜେ, ଆଜି ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ବି ଏମିତି ରାଗିକି କଥା କୁହନ୍ତୁ ନାହିଁ। ଆପଣ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ। ତୁଳା ରାଶି, ଖୁସି ରହିବେ, ଜ୍ଞାନ ପ୍ରାପ୍ତି ହେବ, ଏନର୍ଜେଟିକ୍ ରହିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଏକ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ସୁନ୍ଦର କଥା ହେବେ। ଆପଣ ଆଜି ଛୋଟ ପିଲାଙ୍କୁ କ୍ଷୀର ଜାତୀୟ ଖାଦ୍ୟ ଦିଅନ୍ତୁ। ବିଛା ରାଶି, ଆପଣ ଆଜି ଘର କ୍ଲିନ୍ କରିବେ, କୌଣସି କାମକୁ ପ୍ଲାନିଂ କରିବେ, ବ୍ୟସ୍ତ ରହିବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା କଥାବାର୍ତ୍ତା କରନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଏକ ଫ୍ରେଣ୍ଡ ବା କଲିଗଙ୍କ ସହିତ, ଆପଣ ଜୁନିୟରଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ। ବ୍ୟାଙ୍କ ଯାଇପାରନ୍ତି। ଆଜି ବହୁତ ଭଲ ଦିନ ଅଛି। ଆପଣ କାନରେ ଆଜି ଗଣେଶ ଭଗବାନଙ୍କର ସିନ୍ଦୁର ଟିକେ ଲଗାନ୍ତୁ। ମକର ରାଶି, ଆଜି ଡିଷ୍ଟର୍ବ ହେବେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତା ଠିକ୍ କରନ୍ତୁ, ନଚେତ୍ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ପରିବାରରେ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କର୍ପୂର ଜଳାନ୍ତୁ ଲବଙ୍ଗ ପକେଇକି। କୁମ୍ଭ ରାଶି, ଆପଣଙ୍କର ଆଜି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କୌଣସି ରିଲେଟିଭ୍ ଘରକୁ ଯାଇପାରନ୍ତି। ଲାଇଫ୍ ପାର୍ଟନରଙ୍କ ସହିତ ଆଜି ଭଲରେ ଯିବ। ତାଙ୍କର ରିଲେଟିଭଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ତା ସହିତ ଆପଣ କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। ବିଜନେସ୍ ଡିଲ୍ ହେଇପାରେ। ବହୁତ ଗୋଟେ ୟୁନିକ୍ ଡେ ଅଛି ଆଜି ଆପଣଙ୍କ ପାଇଁ, କିଛି ନା କିଛି ସରପ୍ରାଇଜ୍ ହେବ। ଆପଣ ଆଜି ମହାଦେବଙ୍କୁ ଧଳା ଫୁଲ କ୍ଷୀର ଅର୍ପଣ କରନ୍ତୁ। ମୀନ ରାଶି, ଡିଷ୍ଟର୍ବ ହେବେ, କୌଣସି କଥା ଆଜି ଲସ୍ ହେଇପାରେ, କଳି ଝଗଡ଼ା ହେଇପାରେ, କିମ୍ବା କୌଣସି କଥାକୁ ନେଇକି ଆପଣ କିଛି ଯେଉଁଟା ଚାହୁଁଛନ୍ତି ଆଜି ସେ ଜିନିଷରେ କିଛି ବାଧା ଆସିବ, ଏକୁଟିଆ ଫିଲ୍ କରିବେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ସେଥିପାଇଁକି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଚତୁର୍ଦ୍ଦଶୀରେ, ଚତୁର୍ଦ୍ଦଶୀ ଅଛି ଆଜି 9:40 ପର୍ଯ୍ୟନ୍ତ। ଚତୁର୍ଦ୍ଦଶୀ ଦିନ କର୍ପୂରର ଲଗେଇକି ଜଳେଇକି ମହାଦେବଙ୍କ ମନ୍ଦିରକୁ ଯଦି ପ୍ରଦକ୍ଷିଣା କରିବେ କିମ୍ବା 108 ଓଁ ନମଃ ଶିବାୟ ଜପ କରିବେ, ଆପଣଙ୍କୁ ବହୁତ କିଛି ୱିଶ୍ ଫୁଲଫିଲ୍ ହେବ, ଆପଣଙ୍କୁ ଭଗବାନ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।